ତ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମ ବାରିପଦା ତୁଳସୀ ଚଉରାର ଷ୍ଟେଟ୍ ହେରିଟେଜ୍ ମ୍ୟୁଜିୟମ୍। ତା ଭିତରେ କିଛି ପ୍ୟାଣ୍ଡେଲ ଏଇଭଳିଆ ମାଙ୍କ ତିଆରି ହେଇଛି। ତ ଆମେ ଆସିଛୁ ମେଳାକୁ ଉପଭୋଗ କରିବା ପାଇଁ, ଆପଣମାନେ ବି ନିହାତି ଆସନ୍ତୁ। ତା ସହିତ ଗରମ ଗରମ ଲଙ୍କା ଚପ୍, ମାଲପା। ଆଉ ଏବେ ଆସିକି ପହଞ୍ଚିଯାଇଛୁ ଆମେ ପାଲବଣୀ ଠାରେ, ଯେଉଁଠିକି କେଦାରନାଥ ଶିବ ମନ୍ଦିର ହେଇଛି। ହଁ, ଆପଣମାନେ ବି ନିହାତି ଜାଣିଥିବେ କେଦାରନାଥ କହିଲେ ଯାହାକି ଉତ୍ତରାଖଣ୍ଡରେ ଅଛି। କିନ୍ତୁ ହଁ ସାଙ୍ଗମାନେ, ଇଏ ହେଉଛି ଆମ ବାରିପଦାର କେଦାରନାଥ, ଯାହାକି ଦୁର୍ଗା ପୂଜା ସମୟରେ ଏବେ ହେଇଛି ଏଠି ଏଇଭଳିଆ କିଛି ପ୍ୟାଣ୍ଡେଲ। ତ ତା ସହିତ ଏଠି ମନୋରଞ୍ଜନ ଇଭିନିଂରେ ପ୍ରୋଗ୍ରାମ ମଧ୍ୟ ହେଉଛି। ତ ଏହା ତ ଥିଲା ଭିଡ଼ିଓର କିଛି ପାର୍ଟ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଏଇଠି ଫୁଲ୍ ଷ୍ଟାର୍ଟ କରିବା।
ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ରବିନାରାୟଣ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଦେଶୀ ଷ୍ଟାଇଲ୍। ତ ଆଜିର ଭିଡ଼ିଓରେ କ'ଣ ଦେଖିବାକୁ ପାଇବେ, ଥମ୍ବନେଲରୁ ଜାଣିସାରିଥିବେ ଆପଣମାନେ। ତ ଭିଡ଼ିଓ ଅଛି ହେଉଛି ଦୁର୍ଗା ପୂଜା ଏବେ ଚାଲିଛି। ତ ଆମେ ଏବେ ବର୍ତ୍ତମାନ ଯିବୁ ବାରିପଦାର ଯେଉଁ ପାଲବଣୀ ଗଲି ଆଉ ତୁଳସୀ ଚଉରା। ତ ସେଇଠି କିଛି ଇଣ୍ଟରେଷ୍ଟିଂ ମେଢ଼ ହେଇଛି, ଯାହାକି ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ପାଇବେ। ପାଲବଣୀ ଗଲିରେ ହେଇଛି ଆମ ରୁଷିଆର ଷ୍ଟେଟ୍ ହର୍ମିଟେଜ ମ୍ୟୁଜିୟମ ଆଉ ତୁଳସୀ ଚଉରାରେ ହେଇଛି କେଦାରନାଥ ଶିବ ମନ୍ଦିର, ଯାହାକି ଆପଣମାନଙ୍କର ବି ନିହାତି ଇନ୍ ଫ୍ୟୁଚର ଏମ୍ ଥିବ ଯାହା ବି ମାନେ କେଦାରନାଥ ଶିବ ମନ୍ଦିର ଯାଇକି ବାବାଙ୍କୁ ଦର୍ଶନ କରିବା। ଯଦି ଏବେ ଯାଇ ଆପଣମାନେ ଯାଇପାରୁନାହାନ୍ତି କେଦାରନାଥ ଶିବ ମନ୍ଦିର, ତ ଆମ ବାରିପଦାରେ ହେଇଛି ତୁଳସୀ ଚଉରା ଠାରେ। ତ ଜମା ମିସ୍ କରିବେ ନାହିଁ। ଯଦି ବି ଯାଇନାହାନ୍ତି, ତ ନିହାତି ଆସିକି ବୁଲିକି ଯାଆନ୍ତୁ, ଦର୍ଶନ କରିକି ଯାଆନ୍ତୁ ସେଇଠି। ତ ପ୍ୟାଣ୍ଡେଲ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇଠି ଫୁଲ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ତ ପୁରାପୁରି ଭାବେ ରେଡ଼ି। ଦେଖିପାରୁଥିବେ, ଏ ହେଉଛି ମୋର ନୂଆ ଫୋନ୍, କମ୍ପାନୀ ହେଉଛି ସାମସଙ୍ଗ। ତ ଫୋନ୍ଟା ମଡ଼େଲ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଯଦି ଜାଣିପାରୁଛନ୍ତି। ଆଉ ତାର ଫୋନ୍ର ଅନବକ୍ସିଂ ଭିଡ଼ିଓ ଆଉ କିଛି କ୍ୟାମେରା ଟେଷ୍ଟିଂ ତ ସେଗା ଆସିଯିବ କିଛି ଦିନ ଭିତରେ। ତ କେଉଁ ଫୋନ୍ ମଡ଼େଲଟା, ଫୋନ୍ ତ ହେଉଛି ସାମସଙ୍ଗ ବ୍ରାଣ୍ଡ, ସାମସଙ୍ଗ ବ୍ରାଣ୍ଡର ଫୋନ୍। ଇଏ ଦେଖନ୍ତୁ, ଏଇଟା ସାମସଙ୍ଗ ବ୍ରାଣ୍ଡ। ତ ନାମଟା କ'ଣ ଅଛି ଫୋନ୍ର ମଡ଼େଲଟା, ସେଟା ଯଦି ଜାଣିପାରୁଛନ୍ତି ହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଚାଲନ୍ତୁ, ଡେରି ନ କରିକି ଯିବା ବର୍ତ୍ତମାନ ସେଇ ପ୍ୟାଣ୍ଡେଲକୁ ଦର୍ଶନ, ପ୍ୟାଣ୍ଡେଲକୁ ମାନେ ଭିଜିଟ୍ କରିବା ଆଉ ତା ସହିତ କେଉଁ ଭଳିଆ ସେଇଠି ସଜାସଜିଆ ହେଇଛି ଡିଟେଲ୍ସରେ ଦେଖିବା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଛି।
ତ ଆଜି ଆମେ ଆସିଛୁ, ଆଜି ହେଉଛି ଦଶହରା। ତ ଏଠି ଦଶହରାରେ ତ ଏଠି ଭସାଣି ହୁଏନି, ଯେହେତୁ ଏତେ ବଡ଼ ଆକାରରେ ପ୍ୟାଣ୍ଡେଲ ହୁଏ। ତ ଏଠି ଆହୁରି 2-3 ଦିନ ରହିବ ପ୍ୟାଣ୍ଡେଲ। ତ ଆଜି ବି ଦେଖନ୍ତୁ କେଉଁ ଭଳିଆ ମାତ୍ରାରେ ଏଠି ଭିଡ଼ ଲାଗି ରହିଛି। ତ ବହୁ ସଂଖ୍ୟାରେ ଲୋକର ଗହଳି ସବୁ ରହିଛି, ଲୋକମାନଙ୍କର ଗହଳି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଭିଡ଼ ହେଇଛି। ଏଠି ଦେଖିପାରୁଥିବା ସାଇଡ଼ରେ ପ୍ୟାଣ୍ଡେଲ।
ତ ଏଇଠୁ ସାଙ୍ଗମାନେ ଦେଖନ୍ତୁ, ପୁରାପୁରି ଭାବେ ପ୍ୟାଣ୍ଡେଲ ବି ଦେଖାଯାଉଛି। ଇଏ ହେଉଛି ତାର ଗେଟ୍। ମାନେ ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ଆମ ଜଗସାଥୀ ମେଳାରେ ଯେମିତି ଭିଡ଼ ହୁଏ, ବାସ୍ ସେଇ ଟାଇପ୍ର।